ପ୍ରଭୁ ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ଗୋଟିଏ କି ଯୋଡ଼ିଏ ଦିନ ନୁହଁ, ଦୀର୍ଘ 14 ଦିନ ଅତିକ୍ରାନ୍ତ ହୋଇସାରିଲା ପରେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଥିଲେ। 108 କୁମ୍ଭ ଜଳରାଶି ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହେଲେ। ସେଇଦିନଠାରୁ ଗୁପ୍ତ ସେବା ଚାଲିଲା ଏବଂ ଗୁପ୍ତ ସେବାରେ ଫୁଲୁରି ତେଲ ଲାଗିଲା, ଓଷୁଅ ଲାଗିଲା, ତଥାପି ମଧ୍ୟ ମହାପ୍ରଭୁ ସୁସ୍ଥ ହେଲେ ନାହିଁ। ରାଜବୈଦ୍ୟଙ୍କୁ ନିର୍ଦ୍ଦେଶ ହେଲା, ରାଜବୈଦ୍ୟ ପ୍ରସ୍ତୁତ କଲେ ଦଶମୂଳ ମୋଦକ। ଏସବୁ କଥା କହିବା ବାହୁଲ୍ୟ ଏବଂ କଥା କ'ଣ ପାଇଁ ମଧ୍ୟ କହିଲି, କାରଣ ଆମ ସହିତ ଅଛନ୍ତି ବିନାୟକ ମିଶ୍ର, ସ୍ୱର୍ଗତ ବିନାୟକ ମିଶ୍ର ବୈଦ୍ୟରତ୍ନ, ତାଙ୍କର ବୋହୂ ଅଛନ୍ତି ସଂଯୁକ୍ତା ମିଶ୍ର, ଯିଏ ପ୍ରସ୍ତୁତ କରିଥିଲେ ଦଶମୂଳ ମୋଦକ। ମହାପ୍ରଭୁ ସୁସ୍ଥ ଟିକେ ହେଇଗଲେଣି ତ? ସୁସ୍ଥତା ତାର ଖବର ପହଞ୍ଚି ଯାଇଛି ରାଜା ମାନେ ଗଜପତିଙ୍କ ନିକଟରେ। ଆଜି ନବଯୌବନ ଦର୍ଶନ କେମିତି ହେଲା?
ନିଶ୍ଚିତ ଆଜ୍ଞା, ଜଗନ୍ନାଥଙ୍କର ଔଷଧ ଦେବାରେ ଆମର ସାହାଯ୍ୟ ଯୋଉତକ ଯେତିକି ସହଯୋଗ ପାଇଥିଲୁ, ଆଜି ସେଇଟା ତାର ପୂର୍ଣ୍ଣତା ମିଳିଛି। ତେଣୁ ଆମେ ଆଜ୍ଞା ତାଙ୍କୁ ଆଗ ଦର୍ଶନ କରିବାକୁ ଆଇଲୁ ଯେ ମହାପ୍ରଭୁ ସୁସ୍ଥ ହେଇକିରି କେମିତି ଦେଖାଯାଉଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ନୁହେଁ, ଟିକେ ରୋଗାକ୍ରାନ୍ତ ଦିଶୁଛନ୍ତି। କାଲିକି ପୁରା ଆଜ୍ଞା, ଯେମିତି ମଳୁ ଯେମିତି ଶଯ୍ୟାରୁ ତ୍ୟାଗ କରିକି ବାହାରେ ସେମିତି ଦିଶୁଛନ୍ତି।
ଝଡ଼ିଲା ଝଡ଼ିଲା ଭଳିଆ ଦେଖାଯାଉଛି।
ଖୁସି ହେଲୁ ଯେ ତାଙ୍କ ଆଖିରେ ସାଙ୍ଗରେ ଆମର ଆଖି ମିଳନ ହେଲା। ତାଙ୍କୁ ଗୁହାରି ଜଣେଇଲୁ ଆଜ୍ଞା, ଆହୁରି ସୁସ୍ଥ ହେଇଯାନ୍ତୁ, ସଂସାରକୁ ବେଗରେ ସୁସ୍ଥ ହେଇକି ଦର୍ଶନ ଦିଅନ୍ତୁ।
କଣ ଦଶମୂଳ ମୋଦକ ଟିକେ ରହିଯାଇଥିଲା କି କମ ଅଧିକ ନା ନାଇଁ, ସବୁ ଠିକ ଥିଲା? କାହିଁକିନା ଟିକେ
ନିର୍ଦ୍ଦେଶରେ ହେଇଛି ସବୁ, କିଛି କୋଉଠି ନିଅଣ୍ଟ କରିନାହାନ୍ତି। ଆଉ ଆପଣମାନେ ବି ପ୍ରାପ୍ତି ହେବେ କାଲି କି ରଥଯାତ୍ରା ଦିନ ସମସ୍ତେ ଟିକେ ପାଇବେ, ଦେଖିବେ ମହାପ୍ରଭୁ ସୁସ୍ଥ ହେଇଯିବେ କାଲିକି, ପୁରା ଚଙ୍ଗଡ଼ ହେଇକିରି ବାହାରିବେ ନିଶ୍ଚିତ।
ଏବଂ ଦଶମୂଳ ମୋଦକ ଆପଣ ଦେଇଥିଲେ, ମାନେ ସେ ଅନୁଭୂତି ଏବଂ ଆଜିର ନବଯୌବନ ଦର୍ଶନର ଅନୁଭୂତି।
ସେଦିନ ଦେଲା ପର୍ଯ୍ୟନ୍ତ ଆଜ୍ଞା ମନ ଭିତରେ ଚିନ୍ତା ଥିଲା ଯେ ତାଙ୍କ ଦ୍ୱାରା କରଉଥିବା ଜିନିଷ ତାଙ୍କୁ କେମିତି ଦିଆହବ, ଭଲରେ ସୁରୁଖୁରୁରେ ଦିଆହେଇଯାଉ। ସେଇ କାର୍ଯ୍ୟଟା ସମ୍ପନ୍ନ ହେଲା। ଆଜି ଯେତେବେଳେ ତାଙ୍କୁ ଦେଖିଦେଲୁ, ସମସ୍ତେ ଆହୁରି ଦେଖୁଛନ୍ତି, ତେଣୁ ମନ ବହୁତ ଖୁସି ହେଇଗଲା। ଏବେ ସଂସାର ସମସ୍ତେ ଆରୋଗ୍ୟ ଲାଭ କରିବେ, ଭଲରେ ଭଲରେ ସମସ୍ତେ ଦର୍ଶନ କରିବେ ବିଶ୍ୱରେ।
ଏବଂ ଭାରି ସୁନ୍ଦର ଆଖି ଥିବ ତାଙ୍କର।
ନିଶ୍ଚିତ ଆଜ୍ଞା।
ମାନେ ସମଗ୍ର ପୃଥିବୀକି ଅନଉଛନ୍ତି।
ଅନଉଛନ୍ତି, ସାରା ବିଶ୍ୱକୁ ଦର୍ଶନ କରୁଛନ୍ତି। ବହୁତ ଭଲ ଲାଗିଲା। ପ୍ରଥମ ଦର୍ଶନ କେତେ ଅଳ୍ପ ସମୟ ଭିତରେ ଦର୍ଶନ ହବ ବୋଲିକା, ତେଣୁ ଆଗ ତାଙ୍କର କାମ ସାମ ସାରିକିରି କେମିତି ଆସିବୁ ଆଗ ବାଟ କଲୁ।
ସଂଯୁକ୍ତା ମିଶ୍ର, ଯିଏକି ବୈଦ୍ୟରତ୍ନ ସ୍ୱର୍ଗତ ବିନାୟକ ମିଶ୍ରଙ୍କର ବୋହୂ ଏବଂ ସେ ଦଶମୂଳ ମୋଦକ ପ୍ରସ୍ତୁତ କରିଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ।